ନୂଆ ବସ୍ ରୋଜର ବିନି ନେବେ ବିସିସିଆଇ ଦାୟିତ୍ୱ। 1983 ବିଶ୍ୱକପ୍ ବିଜେତା ଟିମ୍ର ଅଲରାଉଣ୍ଡର ରୋଜର ବିନିଙ୍କ କାନ୍ଧରେ ଏବେ ବିସିସିଆଇ ଦାୟିତ୍ୱ। 36ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ବିନି। ଆଜି ସର୍ବସମ୍ମତିକ୍ରମେ ବିନିଙ୍କୁ ବାଛିଛି ବିସିସିଆଇ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ନୂଆ ଅଧ୍ୟକ୍ଷ ଭାବେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ଚୟନ ହୋଇଛନ୍ତି। ରୋଜର ବିନିଙ୍କ ପୁରା ନାମ ରୋଜର ମାଇକେଲ ହମ୍ଫ୍ରି ବିନି। ସେ ପ୍ରଥମ ଭାରତୀୟ କ୍ରିକେଟର ଯାହାର ସମ୍ବନ୍ଧ ସ୍କଟଲାଣ୍ଡ ସହ ରହିଛି। କିନ୍ତୁ ଏହି ମହାନ ଖେଳାଳିଙ୍କ ଜନ୍ମ ଭାରତରେ ହୋଇଥିବା ବେଳେ ଏଠାରେ ହିଁ ସେ ବଢ଼ିଛନ୍ତି। ବାପାଙ୍କ ଭଳି ପୁଅ ଷ୍ଟୁଆର୍ଟ ବିନି ମଧ୍ୟ ଭାରତ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି। ଦିନିକିଆ ସିରିଜରେ ଭାରତ ପାଇଁ ବେଷ୍ଟ ସ୍ପେଲ୍ ପକାଇବା ରେକର୍ଡ ଷ୍ଟୁଆର୍ଟ ବିନିଙ୍କ ନାଁରେ ରହିଛି। ଖାଲି ପୁଅ ନୁହେଁ, ରୋଜର ବିନିଙ୍କ ବୋହୂ ମୟନ୍ତୀ ଲେଙ୍ଗର ମଧ୍ୟ ଟିଭି ଜଗତରେ ବେଶ ଜଣାଶୁଣା ଚେହେରା। ସ୍ପୋର୍ଟସ ଆଙ୍କରିଂରେ ଚର୍ଚ୍ଚିତା ଚେହେରା ବିନିଙ୍କ ବୋହୂ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଚୟନକର୍ତ୍ତା ରହିସାରିଛନ୍ତି ବିନି। ସେପ୍ଟେମ୍ବର 2012ରେ ତାଙ୍କୁ ମିଳିଥିଲା ଭାରତୀୟ ଟିମ୍ର ଦାୟିତ୍ୱ। କେବଳ ସେତିକି ନୁହେଁ, ଅଣ୍ଡର-19 ବିଶ୍ୱକପ୍ 2000 ଜିତିଥିବା ଭାରତୀୟ ଟିମ୍ର ବି ମୁଖ୍ୟ କୋଚ୍ ଥିଲେ ବିନି। ଭାରତ ପାଇଁ 27 ଟେଷ୍ଟ ଓ 72 ଦିନିକିଆ ମ୍ୟାଚ୍ ସେ ଖେଳିସାରିଛନ୍ତି। ଟେଷ୍ଟ ମ୍ୟାଚ୍ରେ 47 ୱିକେଟ୍ ନେଇ 803 ରନ୍ ସେ ସଂଗ୍ରହ କରିଛନ୍ତି। ସେହିପରି ଦିନିକିଆ ମ୍ୟାଚ୍ରେ ବିନିଙ୍କ ଖାତାକୁ ଆସିଛି 77 ୱିକେଟ୍। କ୍ରିକେଟ ଭଳି ବିନିଙ୍କ ବ୍ୟକ୍ତିଗତ ଜୀବନ ବି ବେଶ ରୋମାଞ୍ଚକର। ନିଜ ବନ୍ଧୁଙ୍କ ଭଉଣୀକୁ ବିବାହ କରିଛନ୍ତି ବିନି। ଉଭୟଙ୍କ ଔରସରୁ ତିନି ସନ୍ତାନ ଲାରା, ଲିସା ଓ ଷ୍ଟୁଆର୍ଟ ରହିଛନ୍ତି। 1983 ବିଶ୍ୱକପ୍ ବିଜେତା କ୍ରିକେଟ ଟିମ୍ର ଅଲରାଉଣ୍ଡର ଥିଲେ ରୋଜର ବିନି। ଟୁର୍ଣ୍ଣାମେଣ୍ଟର ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି ମଧ୍ୟ ସେ ଥିଲେ। ପାକିସ୍ତାନ ବିପକ୍ଷରେ 83 ରନ୍ ସଂଗ୍ରହ କରି ଭାରତକୁ ପରାଜୟରୁ ବଞ୍ଚାଇଥିଲେ ବିନି। ବିଶ୍ୱକପ୍ର ପ୍ରତି ଟୁର୍ଣ୍ଣାମେଣ୍ଟରେ ବହୁ କମ୍ ରନ୍ ଦେଇ ସେ ୱିକେଟ୍ ହାତାଉଥିଲେ। 8ଟି ମ୍ୟାଚ୍ରେ 18ଟି ବ୍ୟାଟରଙ୍କୁ ସେ ଧୂଳି ଚଟାଇ ଦେଇଥିଲେ। 3.81 ଇକୋନୋମିରେ ରନ୍ ଦେଇଥିଲେ ବିନି। ଅଷ୍ଟ୍ରେଲିଆ ବିପକ୍ଷରେ ସେ 29 ରନ୍ ଦେଇ 4 ୱିକେଟ୍ ନେଇଥିଲେ। 1985ରେ ଅଷ୍ଟ୍ରେଲିଆରେ ବେନସନ୍ ଆଣ୍ଡ ହେଜେସ୍ ବିଶ୍ୱ ଚାମ୍ପିଅନସିପ୍ ଅଫ୍ କ୍ରିକେଟରେ ପାକିସ୍ତାନକୁ ହରାଇ ଭାରତ ଏଠାରେ ଫାଇନାଲ ଜିତିଥିଲା। ଟୁର୍ଣ୍ଣାମେଣ୍ଟରେ ବିନି ଦ୍ୱିତୀୟ ସଫଳ ବୋଲର ସାଜିଥିଲେ। ଚାରୋଟି ମ୍ୟାଚ୍ରେ 29.5 ଓଭର ପକାଇ 9 ୱିକେଟ୍ ନିଜ ନାଁରେ କରିପାରିଥିଲେ ବିନି। Bureau report, Nandighosh digital.
ଗୋଟେ ସତ କଥା କହିବେ, ଯିଏ ଘର ସହଜରେ ହେଇପାରିଲା?
ନାଇଁ, ଘର ତ ହେଇପାରିଲା ନାହିଁ।
ଇଏ ଘରେ ରହୁଥିବା ମଣିଷ, ଯେଉଁ ଭାଇଙ୍କର ଡେଥ୍ ହେଲା, ଯେଉଁ ମୃତ୍ୟୁ ହେଲା, ମୃତ୍ୟୁ ପୂର୍ବରୁ ଯାନବାହନ ଦୁର୍ଘଟଣାର ସାମ୍ନା କରିନାହାନ୍ତି?
ସେ ଭାଇର ବି ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, 2014ରେ ହେଇଥିଲା।
ଖାଲି ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ନା ଘରେ ଅନ୍ୟମାନଙ୍କର ବି ଆକ୍ସିଡେଣ୍ଟ ହେଇଛି?
ଏବେ ହେଇଛି, ଏ 2 ମାସ ତଳେ ହେଇଛି।
କେବଳ ଭାଇଙ୍କର ନାହିଁ, ଭାଇଙ୍କର ମୃତ୍ୟୁ ପରେ ଛୁଆମାନଙ୍କ ଉପରେ ମଧ୍ୟ ତା ପ୍ରଭାବ ପଡ଼ିଛି।
ସାର୍, ହେଇଛି।
ଯେତେବେଳେ ଯେତେବେଳେ ଅଗ୍ନିକୋଣକୁ ଘର ବୃଦ୍ଧି ହୁଏ, ତାହା ବୁଲିବାଲିକିରି ଆମ ଘରେ ଅପମୃତ୍ୟୁର କାରଣ ହୁଏ।